ସେପଟେ କଂଗ୍ରେସ ପାଇଁ ପ୍ରଚାରର ମୋର୍ଚ୍ଚା ସମ୍ଭାଳିଛନ୍ତି ପିସିସି ସଭାପତି ଜୟଦେବ ଜେନା। ସେ ଆଜି ନିଜ ନିର୍ବାଚନ ମଣ୍ଡଳୀ ଆନନ୍ଦପୁରରେ ଅଭିନେତ୍ରୀ ତଥା କଟକ ଲୋକସଭା ପ୍ରାର୍ଥୀ ଅପରାଜିତାଙ୍କୁ ନେଇ ଜୋରଦାର ପ୍ରଚାର କରିଛନ୍ତି। ବିପିଏଲ୍ ଚାଉଳ ପ୍ରସଙ୍ଗକୁ ନେଇ ସେ ଭୋଟ ମାଗିଛନ୍ତି।
ଆମେ ଜୟଦେବ ଜେନାକୁ ବିଧାନସଭାକୁ ଛାଡ଼ିବୁ ନାହିଁ।
ଆନନ୍ଦପୁରରେ କଂଗ୍ରେସ କପ୍ତାନଙ୍କ ଶକ୍ତି ପ୍ରଦର୍ଶନ। ଗୋଟିଏ ଦିନରେ ଚାରୋଟି ସ୍ଥାନରେ ନିର୍ବାଚନୀ ସଭା। ଆନନ୍ଦପୁର ନିକଟସ୍ଥ ବେଲବାହାଳିରେ ରାଜ୍ୟ କଂଗ୍ରେସ ସହ ପ୍ରଭାରୀ ଶୁଭଙ୍କର ସରକାର ଏବଂ କଟକ ଲୋକସଭା ପ୍ରାର୍ଥୀ ଅପରାଜିତାଙ୍କୁ ଧରି ସେ ଭୋଟରଙ୍କ ପାଖରେ ପହଞ୍ଚିଥିଲେ। ଜୟଦେବ ଶୁଭଙ୍କର ଓ ଅପରାଜିତାଙ୍କୁ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦୁଝର ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ମାଧବ ସର୍ଦ୍ଦାର ବି ଉପସ୍ଥିତ ଥିଲେ ସଭାରେ। ଜୟଦେବ ବିପିଏଲ ଚାଉଳ ବାଟମାରଣା ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେହିଭଳି ଅଭିନେତ୍ରୀରୁ ନେତ୍ରୀ ବନିଥିବା ଅପରାଜିତା ଦେଇଥିଲେ ପରିବର୍ତ୍ତନର ଆହ୍ୱାନ।
10 ବର୍ଷ ହେଲା ବିପିଏଲ ପରିବାରକୁ ସୋନିଆ ଗାନ୍ଧୀ 35 କିଲୋ ଚାଉଳ ମାସକୁ ଦଉଛନ୍ତି ଏବଂ ତୁମେ 25 କିଲୋ ଦେଇ ପ୍ରତି ବିପିଏଲ ପେଟରୁ 10 କିଲୋ ଚାଉଳ କାଟୁଛ। 10 ବର୍ଷ ହେଲା କାହିଁକି? କିଏ ଜବାବ ଦେବ? 2700 କୋଟି ଟଙ୍କା ଗରିବ ଲୋକ ଚାଉଳରୁ ଲୁଟ୍ କରିଛନ୍ତି। ଯିଏ ବୁଢା ବୁଢୀ ତାଙ୍କୁ ଭତ୍ତା ମିଳୁନାହିଁ, ତାଙ୍କ ଦଳର ଯିଏ 40 ବର୍ଷିଆ କର୍ମୀ ତାକୁ ଭତ୍ତା ମିଳୁଛି। ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ନୁହେଁ ତାଙ୍କୁ କାଟି ଦିଆଯିବ।
କଂଗ୍ରେସ ସରକାର ସବୁ ପ୍ରକାର ଜନହିତକର ଯୋଜନା ସବୁ କରୁଛନ୍ତି, କିନ୍ତୁ ତା ଶ୍ରେୟ ନେଉଛନ୍ତି ଅନ୍ୟମାନେ। ପାଇଁ ମୁଁ କହିବା ପାଇଁ ଅନୁରୋଧ କରିବା ପାଇଁ ଆସିଛି ମୋ ମା ଭଉଣୀ ଯେଉଁମାନେ ବି ବସିଛନ୍ତି ଯେ ବିପୁଳ ମାତ୍ରାରେ ହାତ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରନ୍ତୁ।
ଆନନ୍ଦପୁର ଆସନରୁ 2009ରେ ଜୟଦେବ ପରାସ୍ତ ହୋଇଥିଲେ। ଏଥର ତାଙ୍କ ଟକ୍କର ହେଉଛି ବିଜେଡିର ମାୟାଧର ନାୟକ ଓ ବିଜେପିର ଆଲୋକ ସେଠୀଙ୍କ ସହ। ତେବେ ଜୟଦେବଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଅଯଥା ସ୍ୱପ୍ନ ଦେଖନ୍ତୁନି, ଯଦି ଜିତିବେ, ଜିତିବାର ସମ୍ଭାବନା ଏଠି କୋଉଠି ତାଙ୍କର ନାହିଁ। ସେ ମୋଟେ ବିଧାନସଭାକୁ ଯାଇପାରିବେ ନାହିଁ, ଏ ସମ୍ଭାବନା ନାହିଁ ତାଙ୍କର। ଯଦି ନବୀନ ପଟ୍ଟନାୟକ ବାସ୍ତବ ଯୋଜନାକୁ କାର୍ଯ୍ୟକାରୀ ନ କରୁଛନ୍ତି, ଏତେ ଲୋକ କେମିତି ଆକର୍ଷିତ ହେଉଛନ୍ତି ବିଜୁ ଜନତା ଦଳ ପ୍ରତି? ସେମାନେ କହିବେ, ପ୍ରଚାର କରିବେ, ଭୋଟ ଭିକ୍ଷା କରିବା ପାଇଁ ତାଙ୍କର ତ ତାଙ୍କ ପଛରେ କିଛି ନାହିଁ।
କଂଗ୍ରେସର ସେନାପତି ସାଜି ସାରା ରାଜ୍ୟରେ ସମରସଜ୍ଜା କରୁଛନ୍ତି ଜୟଦେବ। ଯୁଦ୍ଧ ପୂର୍ବରୁ ନିଜ ଦଳର ରଥୀ ମହାରଥୀଙ୍କୁ ସାଙ୍ଗରେ ନେଇ ପ୍ରତିପକ୍ଷଙ୍କ ଶିବିରରେ ରଣହୁଙ୍କାର ଦେଉଛନ୍ତି। ଆଉ ନିଜ ଗଡ଼ରେ ପୂର୍ବ ପରାଜୟର ପ୍ରତିଶୋଧ ନେବା ପାଇଁ ନିର୍ବାଚନୀ ଅସ୍ତ୍ରକୁ ଶାଣିତ କରୁଛନ୍ତି। ଆନନ୍ଦପୁରରୁ ମୁନା ସିଂ ଓ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।